ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତା କିଚେନ୍ ଆଣ୍ଡ କ୍ରାଫ୍ଟ କର୍ଣ୍ଣରକୁ। ଆଗକୁ ବହୁତ ଗରମ ଆସୁଛି, ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଜୁସ୍ର ରେସିପି, ଯାହାର ନାଁ ହେଉଛି ମସ୍କ ମେଲନ୍ କ୍ରିମି ସେକ୍। ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଆଉ କରିବାକୁ ମଧ୍ୟ ବହୁତ ସହଜ। ଆଗକୁ ମଧ୍ୟ ମୁଁ ଆହୁରି ଜୁସ୍ର ରେସିପି ନେଇକି ଆସିବି, ନିଶ୍ଚୟ ମୋ ଚ୍ୟାନେଲକୁ ଦେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ସିଓର କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ ଦେଖିବା ଆଜିର ରେସିପି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଫୁଟି ନେଇଛି। ଏବେ ତାକୁ ଭଲ ଭାବରେ ଧୋଇ ଦେଇଛି। ଏହାକୁ ମସ୍କ ମେଲନ୍ ମଧ୍ୟ କୁହନ୍ତି। ଏବେ ଆମେ ଏହି ଫୁଟିକୁ ଉପରି ଭାଗଟାକୁ ଅଧା କାଟିଦେବା, ମଝିରୁ କାଟିବେନି, କାରଣ ଆମେ ଏହି ଫୁଟିରେ ହିଁ ଆମେ ସରବତଟାକୁ ସର୍ଭ କରିବା। ତ ମୁଁ ଏଇଠି ଉପରି ଭାଗକୁ ଅଧା କାଟି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏହା ଉପରି ଭାଗଟୁ କାଟିଦେବା ପରେ ଏବେ ଗୋଟେ ଚାମଚ ସାହାଯ୍ୟରେ ଆମେ ମଞ୍ଜି ଏବଂ ତା ଭିତର ଅଧା ଅଂଶଟାକୁ ଚାମଚ ସାହାଯ୍ୟରେ କାଢ଼ିଦେବା। ହାଲକା ଭାବେ ଆକୁ ଚାମଚ ସାହାଯ୍ୟରେ ମଝି ଭାଗଟାକୁ କାଢ଼ିଦେବେ, କାରଣ ବହୁତ ସଫ୍ଟ ଫୁଟି କାକୁଡ଼ିଟି। ଏବେ ଦେଖନ୍ତୁ, ଏହି ମଞ୍ଜିକୁ ମଧ୍ୟ ଅଲଗା କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଫୁଟିରୁ ସବୁତିକ ଯେଉଁ ଭିତର ଅଂଶଟାକୁ ବାହାର କରିଦେଲେ। ବର୍ତ୍ତମାନ ଆମର ଫୁଟି ଜୁସ୍ ପାଇଁ ଆମର ଗାର୍ନିସିଂ କରିବା ପାଇଁ ଫୁଟିର ତାର ଯେଉଁ କଭର୍ ରେଡ଼ି ହୋଇଯାଇଛି। ଏବେ ଏଇଥିରେ ଆମେ ଗାର୍ନିସିଂ କରିବା। ବର୍ତ୍ତମାନ ଏହି ଫୁଟି କାକୁଡ଼ିରୁ ଆମେ ଅଧା ଛୋଟ ଛୋଟ ଖଣ୍ଡ କାଟିଦେବା ଆମର ଭିତରେ ଦେବା ପାଇଁ, ଜୁସ୍ ଭିତରେ ଦେବା ପାଇଁ। ଯେମିତିକି ଆପଣ ଗୋଟେ ବାଇଟ୍ ଜୁସ୍ ନେଲେ ଏଇ ଫୁଟି ପାଟିକୁ ଲାଗିଥାଏ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏବଂ ଆଉ ଅଧାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଦୁଇଟି ସେପାରେଟ୍ କରିଦେଇଛି। ଗୋଟେକରେ ଟିକେ ଛୋଟ ଛୋଟ ଖଣ୍ଡ କାଟିକି ଫୁଟି ରଖିଛି ଏବଂ ଆଉ ଯେଉଁ ତିକ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ମଞ୍ଜିକୁ ଦେବେନି, ଖାଲି ଫୁଟିକୁ ହିଁ ଦେବେ। ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ଅଲଗା ଅଲଗା କରିଦେଇଛି। ଗୋଟେକରେ ଛୋଟ ଛୋଟ ଖଣ୍ଡ କରିକି ଫୁଟି ରଖିଛି ଏବଂ ଆଉ ଗୋଟେରେ ଗ୍ରାଇଣ୍ଡର ଜାର୍ରେ ଫୁଟି ରଖିଛି। ଏବେ ପ୍ରଥମେ ଆମେ ଯେଉଁ ଗ୍ରାଇଣ୍ଡର ଜାର୍ରେ ରଖିଛେ ଫୁଟି, ତାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା ଆମ ଜୁସ୍ ପାଇଁକି। ଏବେ ଆପଣ ଏଇଥିରେ କ୍ଷୀର କିମ୍ବା କାଜୁ ଏକା ସାଙ୍ଗରେ ଦେଇପାରନ୍ତି। ମୁଁ ଏଇଠି ଖାଲି କ୍ଷୀର ଏବଂ କାଜୁ ବଦଳରେ ଏଇଠି ମୁଁ କ୍ରିମ୍ ୟୁଜ୍ କରୁଛି, ଅମୁଲର ଫ୍ରେଶ୍ କ୍ରିମ୍। ଏଥିରୁ ମୁଁ 2ରୁ 3 ଚାମଚ ଏଥିରେ ଦେଇଦେବି। ଏବେ ଏହି ଜାର୍ରେ ମୁଁ 2ରୁ 3 ଚାମଚ ଅମୁଲ ଫ୍ରେଶ୍ କ୍ରିମ୍ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଅମୁଲ ଫ୍ରେଶ୍ କ୍ରିମ୍ ନଥିବ, ତ ଆପଣ କ୍ଷୀର ଏବଂ କାଜୁକୁ ମିଶେଇକି ଦେବେ, କାରଣ କାଜୁ ଦେଲେ ଟିକେ ବହଳିଆ ହେଇଥାଏ। ଏମିତିରେ ଅମୁଲର ଫ୍ରେଶ୍ କ୍ରିମ୍ଟା ବହୁତ ବହଳିଆ। ପାଣି ଟୋଟାଲ୍ ଦେବେନି, ନର୍ମାଲ୍ ଖାଲି କ୍ରିମ୍ ଦେଇ କିମ୍ବା କ୍ଷୀର କାଜୁ ଦେଇ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ସ୍ମୁଥ୍ ପେଷ୍ଟ ବନେଇବେ, ବେଶୀ ପାଣି କରିବେନି ଜୁସ୍କୁ। ବର୍ତ୍ତମାନ ଆମେ ଏଥିରେ ଦେଇଦେବା 1ରୁ 2 ଚାମଚ ଚିନି। ଚିନିଟା ଅପସନାଲ୍, ଆପଣ ଦେଇପାରନ୍ତି, ନ ଦେଇପାରନ୍ତି। ବର୍ତ୍ତମାନ ଚିନି ଦେଇସାରିଲା ପରେ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା ବିନା ପାଣିରେ। ଆଇସ୍ କ୍ୟୁବ୍ ବି ମଧ୍ୟ ଦେବେନି। ବର୍ତ୍ତମାନ ଦେଖନ୍ତୁ, ଆମର ଫୁଟିର ଜୁସ୍ ରେଡ଼ି ହୋଇଯାଇଛି। ଦେଖନ୍ତୁ, ମୁଁ ଏଇଠି ଦେଖାଉଛି ଆମର ଫୁଟି ଜୁସ୍ର ଥିକନେସ୍ଟା। ବେଶୀ ପାଣି ନୁହେଁ କି ବେଶୀ ବହଳିଆ ନୁହେଁ, ସେମିତି ଠିକ୍ ରହିବ। ବର୍ତ୍ତମାନ ଚାଲନ୍ତୁ ଆମେ ଗାର୍ନିସିଂ କରିବା। ଆମର ଯେଉଁ ଫୁଟିର ଖୋଳ ରଖିଥିଲେ, ସେଇ ଖୋଳ ଭିତରେ ଏବେ ଆମେ ଏଥିରେ ଗାର୍ନିସିଂ କରିବା। ଏଇଠି ମୁଁ ନେଇଛି କିଛି କଟା କାଟି ରଖିଥିବା ଫୁଟି ଏବଂ ଏଇଠି ନେଇଛି କିଛି ଡ୍ରାଏ ଫ୍ରୁଟ୍ସ, ମାନେ ମୁଁ ଖାଲି ଆଲମଣ୍ଡ ନେଇଛି, କାଜୁ ନେଇଛି, ଆପଣ ଚାହିଁଲେ ପିସ୍ତା ମଧ୍ୟ ନେଇପାରନ୍ତି, ଆଉ ଜୁସ୍, ଫୁଟି ଜୁସ୍। ଏବେ ପ୍ରଥମେ ଆମେ ସେଇ ଯେଉଁ ଫୁଟି ଖୋଳରେ ପ୍ରଥମେ ଆମେ ଛୋଟ ଛୋଟ ଖଣ୍ଡ କାଟିଥିବା ଫୁଟିକୁ ପ୍ରଥମେ ଦେଇଦେବା। ଏହା ଦେବା ଦ୍ୱାରା ଯେତେବେଳେ ଆମେ ଯେଉଁ ଫୁଟି ଜୁସ୍ଟି ଖାଇବା, ତ ଆର ବାଇଟ୍ ଖଣ୍ଡେ ଖଣ୍ଡେ ଆସିବ ପାଟିକୁ ଆଉ ଭଲ ଲାଗିବ ବି। ଏବେ ଆମେ ସବୁତିକ ଜୁସ୍କୁ ସେଇ ଫୁଟିରେ ଦେଇଦେବା। ବର୍ତ୍ତମାନ ଏବେ ଆମେ ଏଥିରେ ଡ୍ରାଏ ଫ୍ରୁଟ୍ସ ଦେଇଦେବା।
ଏବଂ ସେଥିରେ ଦେଇଦେବା ଫ୍ରେଶ୍ କ୍ରିମ୍ ହାଲକା ଉପରେ ଗାର୍ନିସିଂ କରିବା ପାଇଁ, ସୁନ୍ଦର ଦେଖାଯିବା ପାଇଁ। ଏବେ ପୁଣି ଆମେ ଯେଉଁ ଆଉ ଟିକେ ଡ୍ରାଇ ଫ୍ରୁଟ୍ସ ରଖିଥିଲେ, ଏବେ ସେଇ ଡ୍ରାଇ ଫ୍ରୁଟ୍ସକୁ ଦେଇଦେବା ତା ଉପରେ। ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଫୁଟି ଜୁସ୍ ବା ମସ୍କମେଲନ୍ ଜୁସ୍। ଏବେ ଉପର କଭରଟାକୁ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଫୁଟି ଜୁସ୍ ଆଉ ବହୁତ ଡେକୋରେଟ୍ ବି ମଧ୍ୟ ଦେଖାଯାଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତ କମେଣ୍ଟରେ ସିଓର ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଏହି ଗରମ ଦିନରେ ଆପଣ ଏହି ଜୁସ୍ଟିକୁ ନିଶ୍ଚୟ କରିକି ପିଇବେ। ଧନ୍ୟବାଦ।